ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମର ଏଠି ଦୁଇଟା ଥାନା, ମାନେ ଏ ଯେଉଁ ଦୁଇଟା କେସ୍ ହେଇଥିଲା, ଆମର 1 ନମ୍ବର କେସ୍ ହେଇଥିଲା 3 ତାରିଖ ଦିନ, ଏଇଟା ଦୀପକ କୁମାର ଦାସଙ୍କ ରିପୋର୍ଟରେ। ଆଉ ଗୋଟେ କେସ୍ ହେଇଥିଲା 7 ନମ୍ବର କେସ୍, ସେଟା ହେଉଛି ଜଗନ୍ନାଥ ବିଶ୍ୱାଳଙ୍କର ରିପୋର୍ଟରେ। ସେ ଦୁଇଟା କେସ୍ ହେଇଥିଲା, ଯେହେତୁ ସେମାନେ କିଛି ଚୋର, ସେମାନେ ଘର ଭାଙ୍ଗିକିରି ଘର ଭିତରେ ପଶି ଗ୍ରୋସରୀ ଆର୍ଟିକିଲ୍ସ ଚୋରି କରିଥିଲେ, ଆଉ ଡେସ୍କଟପ୍ ଚୋରି କରିଥିଲେ, ଆଉ କିଛି ପଇସା ପତ୍ର ଚୋରି କରିଥିଲେ। ଆଉ ସେମାନଙ୍କୁ କାଲି ଯେହେତୁ ମୁଦଲା ଚାରିଟାଙ୍କୁ, ତିନିଟାଙ୍କୁ ଧରା ହେଇଥିଲା, ତିନିଟାରୁ ଆଉ ରିସିଭର ଦୁଇଟା, ଟୋଟାଲ 5 ଜଣ କାଲି ଆରେଷ୍ଟ କରାହେଇଛି। ଜିନିଷପତ୍ର ତାଙ୍କ ପାଖରୁ ରିସିଭ୍ ସବୁ ରିକଭରି କରାହେଇଛି। ତେଣୁ ଏଇ ପ୍ରେସ୍ ମିଟ୍ ଡକା ହେଇଛି ଏଇଥିପାଇଁ। ଆଉ ଆମର ସେମାନେ ଚାରିଟା କେସ୍ରେ ତିହିଡ଼ି ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି, ଆଉ ଗୋଟେ କେସ୍ରେ ବି ଏମାନେ ପୂର୍ବରୁ ଇନଭଲ୍ଭ ଅଛନ୍ତି। ତେଣୁ ଏମାନଙ୍କୁ କାଲି ଆରେଷ୍ଟ କରାହେଇକିରି ତାଙ୍କ ପାଖରୁ ସବୁ ଜିନିଷ ରିକଭରି କରାହେଇଛି।